ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଅଡାଳିଆ ଗ୍ରାମସ୍ଥିତ କୋଭେଣ୍ଟ୍ ଗାର୍ଡେନ ଘରେ ଭିଜିଲାନ୍ସ ଚଢ଼ାଉ। ଅୟସ ଆରାମର ଜୀବନ ବଞ୍ଚୁଥିଲେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଚଢ଼ୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ପୋଲିସ ବାବୁଙ୍କ ପୁଅ ଚଢ଼ୁଥିଲେ ବିଏମ୍ଡବ୍ଲ୍ୟୁ କାର୍, ଯାହାର ମୂଲ୍ୟ 1 କୋଟି 15ରୁ 20 ଲକ୍ଷ ହେବ। ଏହି ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ଚିଲିକାର ସ୍ୱସ୍ତି ରିସର୍ଟରୁ ଜବତ କରିଛି ଭିଜିଲାନ୍ସ। ଏକ 6 ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସର୍ଟରୁ ଏହି ଦାମୀ ବିଏମ୍ଡବ୍ଲ୍ୟୁ କାର୍ ଜବତ କରିଛି। ପୋଲିସ ବାବୁଙ୍କ ପୁଅ ଏହି କାରକୁ ନେଇ ଚିଲିକା ଯାଇଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ନେଇଯାଇଥିବା ଜଣାପଡ଼ିଛି। ତେବେ ଫୁଲନଖରା ଅଡାଳିଆ ଗ୍ରାମରେ ଥିବା କୋଭେଣ୍ଟ୍ ଗାର୍ଡେନ ଭିତରେ ତାଙ୍କର କୋଟିଏ ଟଙ୍କାର ଫ୍ଲାଟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସେଠାରୁ ବହୁ ଦାମୀ କାର୍ ଓ ଦାମୀ ବାଇକ୍ ସହ ବହୁ କାଗଜପତ୍ର ଠାବ କରିଛି ଭିଜିଲାନ୍ସ ଟିମ୍। ତ୍ରିନାଥ ମିଶ୍ରଙ୍କ ପତ୍ନୀଙ୍କ ନାଁରେ ଏକ ବିଏମ୍ଡବ୍ଲ୍ୟୁ ରହିଛି। ଏହି ଗାଡ଼ିକୁ ଜବତ କରିଥିବା ସୂଚନା ମିଳିଛି। ଚଢ଼ାଉରେ 3 ଜଣ ଆଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ଥିଲେ। 3 ଘଣ୍ଟା ରେଡ୍ରେ 3 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ତ୍ରିନାଥ ମିଶ୍ର କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସ୍ପି ଓ ଆଡିସନାଲ ଡିସିପି ଭାବେ କାର୍ଯ୍ୟ କରିଛନ୍ତି ତ୍ରିନାଥ ମିଶ୍ର।